ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ମାମଲା। ତାଙ୍କ ଅଶାଳୀନ ବ୍ୟବହାର ପାଇଁ ତାଙ୍କ ବିରୋଧରେ ମାମଲା ହୋଇଥିବା କୁହାଯାଇଛି। କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କୁ ସେ ଆକ୍ରମଣ କରିଥିବାରୁ ମାମଲା ହୋଇଛି। ଛଣଗିରିରେ ସାଂସଦଙ୍କ ଜନସମ୍ପର୍କ ପଦଯାତ୍ରା ବେଳେ ଗ୍ରାମବାସୀଙ୍କ ସହ ପ୍ରଶାନ୍ତ ଜଗଦେବ ହାତାହାତି ହୋଇଥିଲେ। ଏହି ସମୟରେ ସାମ୍ବାଦିକ ଚିତ୍ର ଉତ୍ତୋଳନ କରିବା ବେଳେ ପ୍ରଶାନ୍ତ ତାଙ୍କ ହାତରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ସାମ୍ବାଦିକଙ୍କୁ ପ୍ରଶାନ୍ତ ଧମକ ଦେଇଥିଲେ। ଦେଖନ୍ତୁ, ଏ ହେଉଛି ସେହି ସମୟର ଭିଡିଓ। କିଭଳି ଭାବେ ପ୍ରଶାନ୍ତ ଜଗଦେବ ଆକ୍ରମଣ କରୁଛନ୍ତି। ଏହି ଘଟଣା ପରେ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ସମସ୍ତେ ଏକଜୁଟ ହୋଇ ସମ୍ପୃକ୍ତ ସାମ୍ବାଦିକଙ୍କ ପକ୍ଷରୁ ବିଧାୟକଙ୍କ ବିରୋଧରେ ଜଙ୍କିଆ ଥାନାରେ ଏତଲା ଦିଆଯାଇଛି।
On the basis of ଲାଗି ଯେଉଁ ଅଛନ୍ତି, ଯେଉଁ ପ୍ରକାଶ ଯିଏ ଅଛନ୍ତି ସାମ୍ବାଦିକ, ଆମର ନକ୍ଷତ୍ର ନ୍ୟୁଜ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କରେସ୍ପଣ୍ଡେନ୍ସ, ତାଙ୍କ ରିପୋର୍ଟ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ। ସେକ୍ସନ୍ ଅଛି 294, 341, 427, 323, 506 ସେକ୍ସନରେ ଯେଉଁଟା ଆମର ରିଭିଲ୍ କରୁଥିଲା ଏଫଆଇଆର୍ରେ, ସେ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ ଆଉ ତଦନ୍ତ ଚାଲିଛି। ବାକି ଯାହା ଫର୍ଦର ଅପଡେଟ୍ସ ଅଛି ତାକୁ ଆମେ ଜଣାଇବୁ। ପୂର୍ବରୁ ତ ଅଲରେଡ଼ି ଯାଙ୍କର ଯେଉଁଟା ଅଛି, ସେଇଟା ଆମେ ତାଙ୍କ ସିଏ ଭେରିଫିକେସନ୍ କରିକି କୋର୍ଟକୁ ଜଣାଇବୁ। ଏଫଆଇଆର୍ରେ ବି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ବି ମେନସନ୍ କରିଛନ୍ତି ଯେ ତାଙ୍କର ପୂର୍ବରୁ କେସ୍ ଅଛି। ତ ସେ ଜିନିଷ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ତାକୁ ଆଣିବୁ।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।